ମାଲକାନଗିରି ଜିଲ୍ଲା ବାଲିମେଳା ନଗର ବିଜେପିର 20 କର୍ମକର୍ତ୍ତା ଗତ ସୋମବାର ଦିନ ବିଜେପିରୁ ଇସ୍ତଫା ଦେଇଥିବା ଘଟଣା ବେଶ୍ ଚର୍ଚ୍ଚା ଚାଲିଥିବା ବେଳେ ଅପରପକ୍ଷରେ ତାହାକୁ ବାଲିମେଳା ବିଜେପି ଖଣ୍ଡନ କରିବା ସହ ଏକ ପ୍ରେସମିଟ୍ର ଆୟୋଜନ କରିଥିଲେ। ଉକ୍ତ ପ୍ରେସମିଟ୍ରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ୟାମଲ ସୋନାନୀ, ଜିଲ୍ଲା ଉପସଭାପତି ସୁବାସ ପଡ଼ିଆମି, ଜିଲ୍ଲା ସାଧାରଣ ସମ୍ପାଦକ ମାଣିକଲାଲ ଚକ୍ରବର୍ତ୍ତୀ, ଜିଲ୍ଲା ସାଧାରଣ ସମ୍ପାଦକ ଅକ୍ଷୟ ବିଶ୍ୱାଳ, ପୂର୍ବତନ ଜିଲ୍ଲା ସଭାପତି ଅଶୋକ ପରିଡ଼ା, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବିସ୍ତାରକ ଗଣେଶ ମଣ୍ଡଳ, ମାଲକାନଗିରି ନିର୍ବାଚନ ମଣ୍ଡଳୀ ବିସ୍ତାରକ ଯଜ୍ଞସେନ ସାମଲ, ପୂର୍ବତନ ବାଲିମେଳା ନଗର ସଭାପତି ସୁଭାଶିଷ କର ଓ ପ୍ରଦୀପ ନାୟକ, ବାଲିମେଳା ଏନ୍ଏସି କାଉନସିଲର ମନୋଜ ଦେବ ପାଙ୍ଗି, ସଂଖ୍ୟାଲଘୁ ଜିଲ୍ଲା ସଭାପତି ଦିଲ୍ଲୀପ ଜୋସେଫ, ନଗର ସଭାପତି ଶିବଦତ୍ତ ସାହୁଙ୍କ ସମେତ ଅନ୍ୟ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ରାଜ୍ୟ ସଭାପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା 20 ଜଣ ସମୂହ ଇସ୍ତଫା ପତ୍ର ବିଷୟରେ ବାଲିମେଳା ବିଜେପି ସୂଚନା ଦେଲେ, ଯେଉଁ 20 ଜଣଙ୍କର ନାମ ଇସ୍ତଫା ପତ୍ର ମାଧ୍ୟମରେ ନାମ ଥିଲା, ସେଥିମଧ୍ୟରୁ 10 ଜଣ ବିଜେପି ସଦସ୍ୟ ଥିବାବେଳେ ବାକି ଆଉ 10 ଜଣ ବ୍ୟକ୍ତି ବିଜେପିର ଇତିହାସରେ ସେମାନେ ଆଜି ଯାଏ ଜଡ଼ିତ ହୋଇନାହାନ୍ତି ଏବଂ କିଛି ଜଣଙ୍କର ଦସ୍ତଖତ ଜାଲ ହୋଇଥିବା ବିଜେପି ତାର ପ୍ରମାଣ ପାଇଥିଲା ଏବଂ ଜାଲ ଦସ୍ତଖତ କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ସ୍ୱତନ୍ତ୍ର ଯାଞ୍ଚ କରାଯାଉ ବୋଲି ବାଲିମେଳା ନଗର ସଭାପତି ଶିବଦତ୍ତ ସାହୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ସୁରେନ୍ଦ୍ର କୁମାର ନଦୀ।
ସୁରେନ୍ଦ୍ର କୁମାର ନଦୀ।
ମୁଁ ତ ଯାଇନି କି ଜାଣିନି କି ଦସ୍ତଖତ ବି କରିନି।
ସେ ଯେଉଁ ସେଥିରେ ଯେଉଁ ଆପଣଙ୍କ ନାଁ ଦସ୍ତଖତ ରହିଛି ଆପ୍ଲିକେସନରେ, ଆପଣଙ୍କ ଦସ୍ତଖତ ନାହିଁ?
ନାଇଁ, କରିନି।
ଏଇଟା ଆପଣ କରିନାହାନ୍ତି? ତାର କିଏ କରିଛି ବୋଲି ଭାବୁଛନ୍ତି?
କିଏ କରିଛି ମୁଁ ଜାଣିନି।
ମୋ ନାଁ ରଞ୍ଜିତ କୁମାର ବେହେରା। ମୁଁ ଶୁଣିବାକୁ ପାଇଲି ଯେ ମୁଁ ବିଜେପି ଦଳରୁ ଇସ୍ତଫା ଦେଲି।
ଜୋରରେ ଟିକେ।
ଏ ଘଟଣା ଗୋଟେ ଆପ୍ଲିକେସନ୍ ଟାଇପ୍ରେ ମୋବାଇଲ ମୋବାଇଲ ଘୁରି ବୁଲୁଛି, କିନ୍ତୁ ମୁଁ କୌଣସି ରାଜନୈତିକ ଦଳରେ ଆଜି ପର୍ଯ୍ୟନ୍ତ ନାହିଁ। ବିଜେପି ତରଫରୁ ଦିଆଯାଇଥିବା ଇସ୍ତଫା ପତ୍ରରୁ ଦେଖିବାକୁ ପାଇଲି ଯେ ମୋ ନାଁରେ ମିଥ୍ୟା ଦସ୍ତଖତ ହେଇଛି।
ସନୁ ନାଙ୍ଗ।
ଆଚ୍ଛା, କାଲି ବିଜେପିର ଯେଉଁ ରିଜାଇନ୍ କେତେ ଜଣ କରିଛନ୍ତି ବାଲିମେଳାରୁ?
ମୁଁ ଜାଣିନି।
ନାଇଁ, ଯେଉଁ ରିଜାଇନ୍ କରିଛନ୍ତି, ସେ ରିଜାଇନ୍ରେ ଯେଉଁ କାଗଜରେ ଲେଖା ହେଇଛି, ଦିଆହେଇଛି ରାଜ୍ୟ ସଭାପତିଙ୍କୁ, ସେଥିରେ ତମ ନାଁ ଅଛି, ତମେ ଦସ୍ତଖତ କରିଛ?
ହଁ। ନା, ମୁଁ କରିନି।
ଦସ୍ତଖତ କରିନ ତମେ?
ନା।
ତାହେଲେ ତମ ନାଁରେ କିଏ ଦସ୍ତଖତ କରିଛି?
କିଏ କରିଥିବେ ମୁଁ ଜାଣିନି।
ତାହେଲେ ତମେ ସେ ଦସ୍ତଖତ ତମର ନାହିଁ ଯେଉଁ ଅଛି?
ନା, ମୁଁ କରିନି।
ମୋ ନାଁ ବଳରାମ ସ୍ୱାଇଁ।
ବଳରାମ ସ୍ୱାଇଁ, ଘର କେଉଁଠି?
ସୋମନାଥପୁର।
ସୋମନାଥପୁର। ଆଚ୍ଛା, ଗୋଟିଏ ସୂଚନା ଅଛି, ଭାରତୀୟ ଜନତା ପାର୍ଟିରୁ ବାଲିମେଳା ବିଜେପି ତରଫରୁ କିଛି ଲୋକ ଗତକାଲି ସେମାନଙ୍କ ପଦବୀରୁ ରିଜାଇନ୍ ଦେଇଥିବା ଏକ ଚିଠି ପାର୍ଟିର ରାଜ୍ୟ ସଭାପତିଙ୍କୁ ପଠାଇଥିଲେ, ଯେଉଁ ଆପ୍ଲିକେସନରେ ଆପଣଙ୍କ ନାଁ ଅଛି ଆଉ ଦସ୍ତଖତ ଅଛି। ଆପଣ କାଲି ରିଜାଇନ୍ କରିଛନ୍ତି କି ଦଳରୁ?
ନାଇଁ, ମୁଁ ଦଳରୁ ରିଜାଇନ୍ କରିବିନି କି କେବେ ବି କରିପାରିବିନି, କାହିଁକିନା ବିଜେପି ମୋ ରକ୍ତରେ ରହିଛି ଆଉ ମୁଁ ଦଳରୁ ରିଜାଇନ୍ କରିନି। ଏଇଟା ଗୋଟେ ଫେକ୍ ନ୍ୟୁଜ୍ ହେଇଥିବାରୁ ଏହାର ତଦନ୍ତ କରାଯାଉ।
ନାଇଁ, ଯେଉଁ ଦସ୍ତଖତ ରହିଛି ଆପଣଙ୍କର ସେ ଯେଉଁ କାଗଜରେ, ଯେଉଁ ଇସ୍ତଫା ପତ୍ରରେ, ସେ ଦସ୍ତଖତ ଆପଣଙ୍କର କି? ଆପଣ ତ ଦେଖିଲେ।
ନା, ମୁଁ ଦେଖିଲି ଏ ଦସ୍ତଖତ ମୋର ନାହିଁ, କାହିଁକିନା ମୁଁ BALARAM ଲେଖୁଛି। ଏଇଠି ଯାହା ଏଇଠି ସ୍ପେଲିଂ ମିଷ୍ଟେକ୍ ହେଇଛି, ଯେହେତୁ ମୋର ଏ ଦସ୍ତଖତ ନାହିଁ।
ତ ଆପଣ ବିଜେପିର କାର୍ଯ୍ୟକର୍ତ୍ତା ତ?
ହଁ।
ଆଚ୍ଛା, ଏ ଉପରେ କ'ଣ ଚାହୁଁଛନ୍ତି ଆପଣ, ମାନେ କ'ଣ କରିବାକୁ ଚାହୁଁଛନ୍ତି?
ଏହାର ତଦନ୍ତ କରାଯାଉ।
ମାଲକାନଗିରି ଜିଲ୍ଲା ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମୟାବ ଟିଭି।